ଏସିଆ କପ୍ ହକିରେ ଚାମ୍ପିୟନ ହୋଇଛି ଭାରତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଏସିଆ କପ୍ ହକିରେ ଚାମ୍ପିୟନ ହୋଇଛି ଭାରତ ଏବଂ ଇଏ ବଡ଼ ଇଣ୍ଡିଆର ଇଏ ରୋମାଞ୍ଚକର ବିଜୟ। ଯଦି ଆପଣ ଦେଖିବେ, ଭାରତ ଚାମ୍ପିୟନ ହୋଇଛି। 4-1ରେ ଦକ୍ଷିଣ କୋରିଆକୁ ହରାଇ ଭାରତ ଚାମ୍ପିୟନ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଯେତେବେଳେ ଦିଲପ୍ରୀତ ସିଂଙ୍କୁ ଏଠି ମ୍ୟାନ୍ ଅଫ୍ the match ଭାବରେ ବା ପ୍ଲେୟାର ଅଫ୍ the match ଭାବରେ ଆୱାର୍ଡ ପ୍ରଦାନ କରାଯାଇଛି ଏବଂ ଦୁଇଟି ଗୋଲକୁ ସେ ସ୍କୋର କରିଛନ୍ତି। ଏଥିସହିତ ଯଦି ଆପଣ ଦେଖିବେ, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହିଛି, ପୁଣି ଥରେ ଭାରତ ଚମ୍ପିଆନର ମୁକୁଟ ପିନ୍ଧିଛି। 4-1ରେ ଦକ୍ଷିଣ କୋରିଆକୁ ହରାଇ ଭାରତ ଚମ୍ପିଆନ ହୋଇଛି। ଇଏ ବଡ଼ ଖବର, ଚମ୍ପିଆନ ହୋଇଛି ଭାରତ। 4-1ରେ ଚାରିଟି ଗୋଲ ଦେବାରେ ସକ୍ଷମ ହୋଇଛି ଭାରତ, କିନ୍ତୁ ଦକ୍ଷିଣ କୋରିଆ ମାତ୍ର ଗୋଟିଏ ଗୋଲ ଭାରତକୁ ଦେଇପାରିଥିଲା ଏବଂ ଭାରତ ବର୍ତ୍ତମାନ ସମୟରେ ଚାମ୍ପିୟନ ହୋଇଛି। ଇଏ ବଡ଼ ଖବର, ବଡ଼ ଖବର ରହିଛି ବର୍ତ୍ତମାନ ସମୟରେ। Asia Cup final, Korea versus Bharat, ଆଉ ଭାରତ ଏ ଟାଇଟଲକୁ ହାତେଇଛି।